Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, English 30 day challenge part 11, one word substitution ଆପଣଙ୍କ ପାଇଁ। ସାଙ୍ଗମାନେ, ଆଜିର ଏଇ ଟପ୍ 5 ୱାର୍ଡ଼ ଆପଣଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଇଂଲିଶ, ରିଜନିଂ ପ୍ଲସ୍ ଜିକେ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଜି ମୁଁ ଯେଉଁ ପାଞ୍ଚଟା ୱାର୍ଡ଼ ଆଣିଛି, ଆପଣଙ୍କର ଏଇ ପାଞ୍ଚଟାରେ ତିନିଟା ଆଗର ଫାଇଦା ହେବ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, the study and treatment of tumors in the body. ଶରୀରରେ ଟ୍ୟୁମରର ଅଧ୍ୟୟନ ଏବଂ ଚିକିତ୍ସା କରିବାକୁ କ'ଣ କହନ୍ତି ୱାନ୍ ୱାର୍ଡ଼ରେ? ତାକୁ କହନ୍ତି ସାଙ୍ଗମାନେ ଅଙ୍କୋଲୋଜି। ଅଙ୍କୋଲୋଜି। କ୍ୟାନ୍ସରର ଟ୍ରିଟମେଣ୍ଟକୁ ଅଙ୍କୋଲୋଜି କୁହାଯାଏ। ମନେ ରଖିବେ ସାଙ୍ଗମାନେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। ପରବର୍ତ୍ତୀ ପ୍ରଶ୍ନ, ଦ ଷ୍ଟଡି ଅଫ୍ ବାର୍ଡସ୍। ପକ୍ଷୀମାନଙ୍କର ଅଧ୍ୟୟନକୁ ଇଂଲିଶରେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ କ'ଣ କୁହାଯାଏ? ତାକୁ କହନ୍ତି ସାଙ୍ଗମାନେ ornithology. Ornithology. The study of birds, ornithology. ମନେ ରଖିବେ। Next, the study of development of languages. ଭାଷାର ବିକାଶର ଅଧ୍ୟୟନକୁ କ'ଣ କୁହାଯାଏ? ତାକୁ କହନ୍ତି ସାଙ୍ଗମାନେ philology. Philology. Study of development of language is called in English philology. One word, ମନେ ରଖିବେ, very important. Next, the study of ancient writing. ପ୍ରାଚୀନ ଲେଖାର ଅଧ୍ୟୟନକୁ ଇଂଲିଶରେ ୱାନ୍ ୱାର୍ଡ଼ରେ କ'ଣ କୁହାଯାଏ? ତାକୁ କହନ୍ତି ସାଙ୍ଗମାନେ paleography. Paleography. The study of an ancient writing is called paleography. ମନେ ରଖିବେ। ଆଜିର last, very important, the study of earthquakes. The study of earthquakes. ଭୂମିକମ୍ପର ଅଧ୍ୟୟନକୁ ଇଂଲିଶରେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ କ'ଣ କୁହାଯାଏ? ତାକୁ କହନ୍ତି ସାଙ୍ଗମାନେ ସିସ୍ମୋଲୋଜି। ସିସ୍ମୋଲୋଜି। ଠିକ୍ ଅଛି ସାଙ୍ଗମାନେ, ଆଜିର top 5 English one word ଏଇଠି ସରିଲା। ଆଜିର ଏଇ ଟପ୍ 5 କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, କମ୍ପିଟେଟିଭରେ ଦିନକରେ ସକ୍ସେସ୍ ମିଳେନି, ତା ପାଇଁ ପରିଶ୍ରମ ଲାଗେ। ସେଥିପାଇଁ ମୁଁ ଡେଲି ଆପଣଙ୍କ ପାଇଁ ଏଇ ପ୍ରୟାସଟା ଜାରି ରଖିଛି, ଇଂଲିଶଟା ଟପ୍ 5 ଡେଲି। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ରତିଦିନ ଆପଣଙ୍କୁ important GK, current affair, employment news notification ଏଇ ଚ୍ୟାନେଲରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।